ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ମାୟା ଓ ମମତା ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ଯେତେବେଳେ ପଲ୍ଲବୀ ଆଉ ଆଦର୍ଶ ଦୁଇ ଜଣ ଗୋଟେ ରୁମ୍ରେ ତାଙ୍କ ବ୍ରତ ପୂଜାକୁ ନେଇ କିଛି ଡିସ୍କସନ୍ କରୁଥିବେ, ଆଉ ଏତେବେଳେ ପଲ୍ଲବୀ ଆଦର୍ଶକୁ କହିବେ କି, ଆଦର୍ଶ, ତମେ ମୋ ପାଇଁ ଗୋଟିଏ କାମ କରିପାରିବ? ଆଉ ଏତେବେଳେ ଆଦର୍ଶ କହିବେ କି, କି କାମ ଥିଲା କହୁନା, ମୁଁ ତମ ପାଇଁ ସବୁ କିଛି କରିପାରିବି। ଆଉ ଏତେବେଳେ ପଲ୍ଲବୀ କୁହନ୍ତି ଯେ ତମେ ସେ ହସ୍ପିଟାଲ ଯାଇ ମୋତେ ଯୋଉ ଡକ୍ଟର ଦେଖୁଥିଲେ ଆଉ ରୁକ୍ସାକୁ ଯୋଉ ଗାଇନା କଲେଜର ଡକ୍ଟର ଗାୟତ୍ରୀ ମ୍ୟାଡ଼ାମ ଦେଖୁଥିଲେ, ସେ ଦୁଇ ଜଣଙ୍କୁ କାଲି ମୋ ବ୍ରତ ପୂଜା ପାଇଁ ଇଭିନିଂରେ ନିଶ୍ଚିତ ଇନଭାଇଟ୍ କରିବ। ଆଉ ଆଦର୍ଶ କୁହନ୍ତି ଯେ ପଲ୍ଲବୀ, ହେଲେ ତମର ତାଙ୍କ ପାଖରେ କ'ଣ କାମ ଥିଲା ଆଉ ତମେ ସେ ଡାକ୍ତରଙ୍କୁ ବ୍ରତରେ କ'ଣ ପାଇଁ ଇନଭାଇଟ୍ କରୁଛ? ଆଉ ଏତେବେଳେ ପଲ୍ଲବୀ କୁହନ୍ତି ଯେ ସେ କଥା ତମେ କାଲି ଜାଣିବ। ଏକଥା ଶୁଣି ଆଦର୍ଶ ମନେ ମନେ ଆଶ୍ଚର୍ଯ୍ୟ ହୋଇପଡ଼ନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ପଲ୍ଲବୀ କ'ଣ ଜାଣିଛନ୍ତି ସେ ଦୁଇ ଡକ୍ଟରଙ୍କ ମଧ୍ୟରେ କିଛି ସିକ୍ରେଟ ମ୍ୟାଟର ଅଛି, ଯାହାଦ୍ୱାରା ରୁକ୍ସାଙ୍କ ଅସଲ ଚେହେରା ସେ ଡକ୍ଟରଙ୍କ ଦ୍ୱାରା ସମସ୍ତଙ୍କ ସାମ୍ନାକୁ ଆଣିପାରିବେ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।